ନମସ୍କାର, ମୁଁ ଅବିନାଶ। ବଜାର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ ଉପରେ ନଜର ପକାଇବା। ମୋଦୀଙ୍କୁ ପୁଣି ଟ୍ରମ୍ପ ଝଟକା। ଭାରତରୁ ଆମଦାନୀ କରୁଥିବା ସୋଲାର ପ୍ୟାନେଲ ଓ ସେଲ୍ ଉପରେ 126% ପ୍ରାରମ୍ଭିକ ଶୁଳ୍କ ଲଗାଇଲା ଆମେରିକା। ଭାରତ ବିରୁଦ୍ଧରେ ଆଣିଲା ଅଭିଯୋଗ। ଇଣ୍ଡୋନେସିଆ ଉପରେ ବି ଭାରି ଟ୍ୟାକ୍ସ। ଚୀନ ଅଭିଯୋଗକୁ ଗ୍ରହଣ କଲା ବିଶ୍ୱ ବାଣିଜ୍ୟ ସଂଗଠନ। ଭାରତ ବିରୁଦ୍ଧରେ ପ୍ୟାନେଲ ଗଠନ କଲା ସଂଗଠନର ବିବାଦ ସମାଧାନ ସଂସ୍ଥା। ଅଟୋମୋଟିଭ ଏବଂ ନବୀକରଣ ଶକ୍ତି କ୍ଷେତ୍ରରେ ଭାରତର ସବସିଡି ନେଇ ଅଭିଯୋଗ କରିଥିଲା ଚୀନ। ବେଙ୍ଗାଲୁରୁରେ ଏସିଆର ଦ୍ୱିତୀୟ ସର୍ବବୃହତ ଅଫିସ ଖୋଲିଲା ଆମାଜନ। 11 ଲକ୍ଷ ସ୍କୋୟାର ଫିଟ୍ରେ ପରିବ୍ୟାପ୍ତ ଅଫିସରେ ରହିଛି ଅତ୍ୟାଧୁନିକ ସୁବିଧା। ସେପଟେ ନୋଏଡାରେ ଆରମ୍ଭ ହେଲା ଚିପ୍ ତିଆରି କାରଖାନା। 25% ଚାହିଦା ପୂରଣ କରିବ ଏହି ଫ୍ୟାକ୍ଟ୍ରି। ଧୀରେ ଧୀରେ କମୁଛି ଆଇସ୍କ୍ରିମ୍ ବ୍ୟବସାୟ। ଅଧିକ ଖର୍ଚ୍ଚ, କମ୍ ମାର୍ଜିନ୍ ଯୋଗୁଁ ବ୍ୟବସାୟ ପ୍ରତି ମୁହଁ ମୋଡୁଛନ୍ତି ନିବେଶକ। ବିଶ୍ୱର ସର୍ବବୃହତ ଫୁଡ୍ ଓ ବେଭରେଜ୍ କମ୍ପାନୀ ନେସ୍ଲେ ବିକିବ ଆଇସ୍କ୍ରିମ୍ ବିଜନେସ୍। ପାର୍ବଣ ସମୟରେ ବଢୁଛି ବିମାନ ଟିକେଟ୍ ଭଡ଼ା। ହୋଲି ପାଇଁ ଭଡ଼ା 185% ବୃଦ୍ଧି। 7,000 ବଦଳରେ କମ୍ପାନୀ ନେଉଛନ୍ତି 20,000 ଟଙ୍କା। ଚିନ୍ତାରେ ମଧ୍ୟବିତ୍ତ। ଘଟଣାକୁ ନେଇ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଏଥର ସମ୍ପୂର୍ଣ୍ଣ ଖବର ଦେଖିବା। ମୋଦୀଙ୍କୁ ପୁଣି ଟ୍ରମ୍ପ ଝଟକା। ଭାରତରୁ ଆମଦାନୀ କରୁଥିବା ସୋଲାର ପ୍ୟାନେଲ ଓ ସେଲ୍ ଉପରେ 126% ପ୍ରାରମ୍ଭିକ ଶୁଳ୍କ ଲଗାଇଲେ ଟ୍ରମ୍ପ ସରକାର। ଏନେଇ ଆମେରିକା ବାଣିଜ୍ୟ ବିଭାଗ କହିଛି, ଭାରତ ଏହାର ନିର୍ମାତାମାନଙ୍କୁ ଅନୁଚିତ ଭାବରେ ସବସିଡି ଦେଉଛି, ଯାହା ଆମେରିକାର ଘରୋଇ କମ୍ପାନୀଗୁଡ଼ିକୁ କ୍ଷତି ପହଞ୍ଚାଉଛି। ତେଣୁ ଏହାର ଆମଦାନୀ ରୋକିବା ପାଇଁ ଆମେ ଭାରତୀୟ ସୋଲାର ପ୍ୟାନେଲ ଓ ସେଲ୍ ଉପରେ 126% ଶୁଳ୍କ ଲାଗୁ କରୁଛୁ। ମୋଦି ସରକାରଙ୍କୁ ବ୍ୟକ୍ତିଗତ ଭାବେ ପ୍ରଶଂସା କରୁଥିବା ବେଳେ ଭାରତ ବିରୁଦ୍ଧରେ କିନ୍ତୁ ଟ୍ରମ୍ପ ସରକାରର ଆଭିମୁଖ୍ୟ ସେତେଟା ଭଲ ଦେଖାଯାଉ ନାହିଁ। ଟ୍ରେଡ୍ ଡିଲ୍ ନେଇ ଅନେକ ସମୟରେ ଭାରତକୁ ଏଣୁ ତେଣୁ କହୁଥିବା ଟ୍ରମ୍ପ ପୁଣି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଭାରତରୁ ଆମଦାନୀ କରୁଥିବା ସୋଲାର ପ୍ୟାନେଲ ଓ ସେଲ୍ ଉପରେ 126% ଶୁଳ୍କ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତ ବ୍ୟତୀତ ଲାଓସ୍ ଏବଂ ଇଣ୍ଡୋନେସିଆ ଉପରେ ମଧ୍ୟ ଯଥାକ୍ରମେ 81 ପ୍ରତିଶତରୁ 143% ପର୍ଯ୍ୟନ୍ତ ଟିକସ ଲାଗୁ କରାଯାଇଛି। ପ୍ରାରମ୍ଭିକ ତଦନ୍ତକୁ ଆଧାର କରି ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଆମେରିକା ବାଣିଜ୍ୟ ବିଭାଗ କହିଛି। ତେବେ ତଦନ୍ତର ଚୂଡ଼ାନ୍ତ ନିଷ୍ପତ୍ତି ଜୁଲାଇ 6 ତାରିଖରେ ଘୋଷଣା କରାଯିବ। ଏହାର ଅର୍ଥ ହେଉଛି, ଯଦି ସବସିଡି ପ୍ରମାଣିତ ହୁଏ, ତେବେ ଆମେରିକାର ଏହି ଟିକସ ଆଦାୟ ଜାରି ରହିବ। ଟ୍ରମ୍ପ ସରକାରଙ୍କର ଏହି ନିଷ୍ପତ୍ତି ପରେ ଭାରତୀୟ ସୋଲାର ପ୍ୟାନେଲ ରପ୍ତାନିକାରୀଙ୍କ ପାଇଁ ଆମେରିକା ବଜାରରେ ତିଷ୍ଠି ରହିବା କଷ୍ଟକର ହୋଇପଡ଼ିବ। 126% ଶୁଳ୍କର ଅର୍ଥ ହେଉଛି, ଏହି ପ୍ୟାନେଲଗୁଡ଼ିକର ମୂଲ୍ୟ ଆମେରିକାରେ ଦ୍ୱିଗୁଣିତ ହୋଇଯିବ। ଫଳସ୍ୱରୂପ ଆମେରିକୀୟ କ୍ରେତାମାନେ ଭାରତୀୟ ଉତ୍ପାଦ ଅପେକ୍ଷା ସ୍ଥାନୀୟ କମ୍ପାନୀ କିମ୍ବା ଅନ୍ୟ ଦେଶରୁ ପ୍ୟାନେଲ କିଣିବାକୁ ପସନ୍ଦ କରିବେ। ତେଣୁ ଭାରତୀୟ ଉତ୍ପାଦଗୁଡ଼ିକ ଏତେ ମହଙ୍ଗାରେ ଆମେରିକା ବଜାରରେ ପ୍ରତିଯୋଗିତା କରିପାରିବେ ନାହିଁ। ତେବେ ପୂର୍ବରୁ ଟ୍ରମ୍ପ ଘୋଷଣା କରିଥିବା 10% ଗ୍ଲୋବାଲ ଟାରିଫ ଠାରୁ ଏହା ଅଲଗା ଭାବେ ଲାଗିବ। ବ୍ଲୁମବର୍ଗ ଏନ୍ଇଏଫ୍ ଅନୁଯାୟୀ, ଆମେରିକା ସୋଲାର ମାର୍କେଟରେ ଏହି ତିନି ଦେଶ ଏକାଠି 55% ମାର୍କେଟ କବ୍ଜା କରୁଛନ୍ତି। 2025ର ପ୍ରଥମାର୍ଦ୍ଧରେ ଆମେରିକାକୁ ମୋଟ ସୌର ମଡ୍ୟୁଲ ଆମଦାନୀର 57% ଭାରତ, ଇଣ୍ଡୋନେସିଆ ଏବଂ ଲାଓସରୁ ଆସିଥିଲା। ପୂର୍ବରୁ ଭାରତରୁ ଆମଦାନୀ ହେଉଥିବା ସୋଲାର ପ୍ୟାନେଲ ଓ ସେଲ୍ ଉପରେ ଆମେରିକା 10% ଶୁଳ୍କ ଲଗାଉଥିଲା। ଏବେ 126% ଲାଗିବ। ତେବେ ଇଣ୍ଡୋନେସିଆ ଉପରେ ଆମେରିକା ସର୍ବାଧିକ 145% ଟ୍ୟାକ୍ସ ଲଗାଇଥିବା ବେଳେ ଲାଓସ୍ ଉପରେ ଭାରତଠାରୁ ସାମାନ୍ୟ ଶସ୍ତା 81% ଟ୍ୟାକ୍ସ ଲଗାଇଛି। ଭାରତ ବିରୁଦ୍ଧରେ ଚୀନର ଅଭିଯୋଗକୁ ଗ୍ରହଣ କଲା ବିଶ୍ୱ ବାଣିଜ୍ୟ ସଂଗଠନ। ଅଟୋମୋଟିଭ ଏବଂ ନବୀକରଣ ଶକ୍ତି କ୍ଷେତ୍ରରେ ଭାରତର ପଦକ୍ଷେପକୁ ନେଇ ଚୀନ ଯେଉଁ ଅଭିଯୋଗ କରିଥିଲା, ତା ଉପରେ ଡବ୍ଲ୍ୟୁଟିଓ କାର୍ଯ୍ୟାନୁଷ୍ଠାନ ନେଇଛି। ମଙ୍ଗଳବାର ବିଶ୍ୱ ବାଣିଜ୍ୟ ସଂଗଠନର ବିବାଦ ସମାଧାନ ସଂସ୍ଥା ଏନେଇ ଭାରତ ବିରୁଦ୍ଧରେ ଏକ ପ୍ୟାନେଲ ଗଠନ କରିଛି। ବିଶ୍ୱ ବାଣିଜ୍ୟ ସଂଗଠନର ତତ୍ତ୍ୱାବଧାନରେ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ଭାରତ ଓ ଚୀନ ସମାଧାନ କରିବାରେ ବିଫଳ ହେବା ପରେ ବାଧ୍ୟ ହୋଇ ବିଶ୍ୱ ବାଣିଜ୍ୟ ସଂଗଠନ ଏହି ପ୍ୟାନେଲ ଗଠନ କରିଛି। ଏଥିରେ ଥିବା ଅଧିକାରୀମାନେ ଉଭୟ ପକ୍ଷର ଅଭିଯୋଗକୁ ବିଚାର କରି ତଦନ୍ତ କରିବେ ଏବଂ ନିଷ୍କର୍ଷ ବାହାର କରିବେ। ଗତବର୍ଷ ଅକ୍ଟୋବରରେ ବେଜିଂ ଭାରତର ପିଏଲ୍ଆଇ ଯୋଜନା ନେଇ ଅଭିଯୋଗ କରିଥିଲା। ଏଥିରେ ଚୀନ କହିଥିଲା, ଉନ୍ନତ ରସାୟନ ସେଲ୍, ବ୍ୟାଟେରୀ, ଅଟୋମୋବାଇଲ ଏବଂ ବୈଦ୍ୟୁତିକ ଯାନବାହନ ନିର୍ମାଣକୁ ପ୍ରୋତ୍ସାହିତ କରିବା ପାଇଁ ଭାରତର ପ୍ରଡକ୍ସନ ଲିଙ୍କ ଇନସେଣ୍ଟିଭ ଯୋଜନାରେ ଥିବା କିଛି ସର୍ତ୍ତ ଚୀନ ସାମଗ୍ରୀ ପ୍ରତି ପକ୍ଷପାତିତା କରୁଛି। ଏହା ବିଶ୍ୱ ବାଣିଜ୍ୟ ନିୟମର ଉଲ୍ଲଂଘନ କରୁଛି। ଚୀନର ଦ୍ୱିତୀୟ ଅନୁରୋଧରେ ଡବ୍ଲ୍ୟୁଟିଓ ବିବାଦ ସମାଧାନ ସଂସ୍ଥା ବୈଠକ କରି ପ୍ୟାନେଲ ଗଠନ କରିଥିଲା। ଏହି ପ୍ୟାନେଲ ଅଟୋମୋଟିଭ ଏବଂ ନବୀକରଣୀୟ ଶକ୍ତି କ୍ଷେତ୍ରରେ କିଛି ଭାରତୀୟ ପଦକ୍ଷେପର ଯାଞ୍ଚ କରିବ। ବିଶ୍ୱ ବାଣିଜ୍ୟ ସଂଗଠନ ସହ କରିଥିବା ଆଲୋଚନାରେ ଚୀନ କହିଛି, ପାରସ୍ପରିକ ସହମତ ସମାଧାନ ପାଇଁ 25 ନଭେମ୍ବର 2025 ଏବଂ 6 ଜାନୁଆରୀ 2026ରେ ସେ ଭାରତ ସହ ଆଲୋଚନା କରିଥିଲା।
ହେଲେ ବିବାଦର ସମାଧାନ ହୋଇନଥିଲା। ଏହାପରେ ନିୟମ ଅନୁଯାୟୀ ଚୀନ ପ୍ୟାନେଲ ଗଠନ ପାଇଁ ଅନୁରୋଧ କରିଥିଲା। ଚୀନ ହେଉଛି ଭାରତର ଦ୍ୱିତୀୟ ସର୍ବବୃହତ ବାଣିଜ୍ୟ ଅଂଶୀଦାର। ହେଲେ ବଡ଼ କଥା ହେଲା, ଭାରତ ଚୀନକୁ ଖୁବ୍ କମ୍ ରପ୍ତାନୀ କରୁଥିବା ବେଳେ ବହୁ ସଂଖ୍ୟାରେ ଆମଦାନୀ କରୁଛି। ଚୀନ ସହିତ ଭାରତର ବାଣିଜ୍ୟ ନିଅଣ୍ଟ 2024-25ରେ 99.2 ବିଲିୟନ ଆମେରିକୀୟ ଡଲାରକୁ ବୃଦ୍ଧି ପାଇଛି। ଭାରତରେ ନିବେଶ ପ୍ରତିଶ୍ରୁତି ଦେଇଥିବା ଆମେରିକୀୟ ଇ କମର୍ସ କମ୍ପାନୀ ଆମାଜନ ବେଙ୍ଗାଲୁରୁରେ ଏକ ବିଶାଳ କମ୍ପାନୀ ଖୋଲିଛି। ଏହା ଏସିଆର ଦ୍ୱିତୀୟ ସର୍ବବୃହତ କମ୍ପାନୀ। 11 ଲକ୍ଷ ସ୍କୋୟାର ଫିଟ୍ରେ ପରିବ୍ୟାପ୍ତ ଏହି 12 ମହଲା ବିଶିଷ୍ଟ କ୍ୟାମ୍ପସରେ ରହିଛି ଅତ୍ୟାଧୁନିକ ସୁବିଧା। ସେପଟେ ଉତ୍ତରପ୍ରଦେଶର ନୋଏଡାରେ ଚିପ୍ ତିଆରି କାରଖାନା ନିର୍ମାଣ ଆରମ୍ଭ କରିଛି ଇଣ୍ଡିଆ ଚିପ୍ କମ୍ପାନୀ। ଏହି ପ୍ଲାଣ୍ଟ ଭାରତର ଡିସପ୍ଲେ ଡ୍ରାଇଭର ଚିପ୍ର ଘରୋଇ ଚାହିଦାର ପ୍ରାୟ 25% ପୂରଣ କରିପାରିବ ବୋଲି କମ୍ପାନୀ କହିଛି। ଇ କମର୍ସ କମ୍ପାନୀ ଆମାଜନ ଫେବୃଆରୀ 23 ତାରିଖରେ ବେଙ୍ଗାଲୁରୁର ଉପକଣ୍ଠରେ ଥିବା କାଟିଗେନାହାଲିରେ ଏସିଆର ଦ୍ୱିତୀୟ ସର୍ବବୃହତ ଅଫିସ ଖୋଲିଛି। 11 ଲକ୍ଷ ସ୍କୋୟାର ଫିଟ୍ରେ ପରିବ୍ୟାପ୍ତ ଏହି 12 ମହଲା ବିଶିଷ୍ଟ କ୍ୟାମ୍ପସରେ ଅନେକ ଅତ୍ୟାଧୁନିକ ସୁବିଧା ରହିଛି। ଏହି କାର୍ଯ୍ୟାଳୟରେ e commerce operations, payment, technology ଓ ସେଲ୍ର ସର୍ଭିସେସ୍ ଭଳି ବିଭାଗରେ 7000ରୁ ଅଧିକ କର୍ମଚାରୀ ଏକା ସାଙ୍ଗରେ କାମ କରିବେ। ଆମାଜନର ଏହି ନୂଆ କ୍ୟାମ୍ପସ ପ୍ରାୟ 5 ଏକର ଜମିରେ ତିଆରି ହୋଇଛି। ଆମାଜନର ଗ୍ଲୋବାଲ ଆଫେୟାର୍ସ ଏବଂ ଲିଗାଲ ଅଫିସର ଡେଭିଡ୍ ଜାପୋଲ୍ସ୍କି କହିଛନ୍ତି, ଆମାଜନ ଏପର୍ଯ୍ୟନ୍ତ ଭାରତର ଏହାର ସମସ୍ତ ବ୍ୟବସାୟର ପ୍ରାୟ 3.60 ଲକ୍ଷ କୋଟି ଟଙ୍କା ନିବେଶ କରିସାରିଛି। କମ୍ପାନୀ 2030 ସୁଦ୍ଧା ଅତିରିକ୍ତ 3.20 ଲକ୍ଷ କୋଟି ଟଙ୍କା ନିବେଶ କରିବାକୁ ପ୍ରତିଶ୍ରୁତି ଦେଇଛି। ସେପଟେ HCL group ଓ ଫକ୍ସକନ୍ର ମିଳିତ ଉଦ୍ୟମରେ ତିଆରି ହୋଇଥିବା joint venture India chip company ନୋଏଡାରେ ଏହାର ଚିପ୍ ନିର୍ମାଣ ପ୍ଲାଣ୍ଟ ପ୍ରତିଷ୍ଠା କାମ ଆରମ୍ଭ କରିଦେଇଛି। ଯମୁନା ଏକ୍ସପ୍ରେସ୍ ୱେର ଜେୱାର ନିକଟରେ ପ୍ରତିଷ୍ଠା ହେବାକୁ ଥିବା ଏହି ପ୍ଲାଣ୍ଟଟି ଏକ ଉନ୍ନତ ଆଉଟସୋର୍ସଡ ସେମିକଣ୍ଡକ୍ଟର ଆସେମ୍ବଲି ଏବଂ ପରୀକ୍ଷଣ ୟୁନିଟ୍ ହେବ। ବର୍ତ୍ତମାନ ଏହାର ନିର୍ମାଣ କାମ ଆରମ୍ଭ ହୋଇଥିବା ବେଳେ 2028ରେ କମ୍ପାନୀ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରତି ମାସରେ ଏଠାରେ 20,000 ଚିପ୍ ପ୍ରୋସେସିଂ କରିବାକୁ ଡିଜାଇନ୍ କରାଯାଇଛି। ଏଥିରେ 3700 କୋଟି ଟଙ୍କା ନିବେଶ ହୋଇଥିବା ବେଳେ ହଜାର ହଜାର ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କମ୍ପାନୀ କହିଛି। ପ୍ଲାଣ୍ଟ ଭାରତର ଡିସପ୍ଲେ ଡ୍ରାଇଭର ଚିପ୍ର ଘରୋଇ ଚାହିଦାର ପ୍ରାୟ 25% ପୂରଣ କରିବ। ବର୍ତ୍ତମାନ ଏହି ଡିସପ୍ଲେ ଡ୍ରାଇଭ୍ ଚିପ୍କୁ ଭାରତ ସମ୍ପୂର୍ଣ୍ଣ ଆମଦାନୀ କରୁଛି। ଏହାର କୌଣସି ପ୍ରଡକ୍ସନ ଦେଶରେ ହେଉନାହିଁ। ତେଣୁ ନୋଏଡାରେ ଏହି ପ୍ଲାଣ୍ଟ କେବଳ ଦେଶର ଚାହିଦା ପୂରଣ କରିବ ନାହିଁ, ବରଂ ବିଶ୍ୱ ବଜାରକୁ 20ରୁ 30% ଉତ୍ପାଦନ ମଧ୍ୟ ରପ୍ତାନୀ କରିବ। ଜମୁନି ଆଇସ୍କ୍ରିମ୍ ବ୍ୟବସାୟ। ବଡ଼ ବଡ଼ କମ୍ପାନୀଗୁଡ଼ିକ ଏବେ ଏହି ବ୍ୟବସାୟ ପ୍ରତି ମୁହଁ ମୋଡ଼ିଲେଣି। ବିଶ୍ୱର ସର୍ବବୃହତ ଖାଦ୍ୟ ଏବଂ ପାନୀୟ କମ୍ପାନୀ ନେସ୍ଲେ ମଧ୍ୟ ଏହାର ଆଇସ୍କ୍ରିମ୍ ବ୍ୟବସାୟକୁ ବିକ୍ରି କରିବାକୁ ବାହାରିଛି। କମ୍ପାନୀ ଏହା ପୂର୍ବରୁ ଆଇସ୍କ୍ରିମ୍ ବ୍ୟବସାୟର କିଛି ସେୟାର ବିକ୍ରି କରିସାରିଥିଲା, ଆଉ ଏବେ ଅବଶିଷ୍ଟ ସେୟାର ମଧ୍ୟ ବିକ୍ରି କରିଦେବ ବୋଲି କମ୍ପାନୀ କହିଛି। ଖାଲି ନେସ୍ଲେ ନୁହେଁ, ଏକାଧିକ କମ୍ପାନୀ ନିଜର ଆଇସ୍କ୍ରିମ୍ ବ୍ୟବସାୟ ବିକ୍ରି କରୁଛନ୍ତି, ନହେଲେ ବ୍ୟବସାୟକୁ ଅଲଗା କରିଦେଉଛନ୍ତି। କାହିଁକି, ଦେଖନ୍ତୁ ରିପୋର୍ଟ। ଆଇସ୍କ୍ରିମ୍ ବ୍ୟବସାୟ ବନ୍ଦ କରିଦେବ ବିଶ୍ୱର ସର୍ବବୃହତ ଫୁଡ୍ ଓ ବେଭରେଜ୍ କମ୍ପାନୀ ନେସ୍ଲେ। କମ୍ପାନୀ ଏହାର ଅବଶିଷ୍ଟ ଆଇସ୍କ୍ରିମ୍ ବ୍ୟବସାୟକୁ ଜଏଣ୍ଟ ଭେଞ୍ଚରର ପାର୍ଟନର ଥିବା ବ୍ରିଟିଶ କମ୍ପାନୀ ଫ୍ରୋନେରିକୁ ବିକ୍ରି କରିବାକୁ ଆଲୋଚନା ଜାରି ରଖିଛି। ନେସ୍ଲେ କରିବାକୁ ଯାଉଥିବା ଡିଲ୍ରେ କମ୍ପାନୀର ହେଗେନ୍ ଡାଜ୍ ଓ ଡ୍ରମଷ୍ଟିକ୍ ଭଳି ବ୍ରାଣ୍ଡ ମଧ୍ୟ ରହିଛି, ଯାହାର ମୋଟ ଭ୍ୟାଲୁ 1.3 ବିଲିୟନ ଡଲାର, ପାଖାପାଖି 11,000 କୋଟି ଟଙ୍କା ଆକଳନ କରାଯାଇଛି। ନେସ୍ଲେ ଏହି ବ୍ରାଣ୍ଡଗୁଡ଼ିକୁ ନିଜର ପାର୍ଟନର ଫ୍ରୋନେରିକୁ ବିକ୍ରି କରିବାକୁ ଚାହୁଁଥିବା ବେଳେ ଜଏଣ୍ଟ ଭେଞ୍ଚରରେ କିନ୍ତୁ ରହିବାକୁ ଚାହୁଁଛି। ନେସ୍ଲେର ନୂଆ ସିଇଓ ଫିଲିପ୍ ନଭ୍ରଟିଲ୍ ଦାୟିତ୍ୱ ଗ୍ରହଣ କରିବା ମାତ୍ରେ କମ୍ପାନୀର ଖଣ୍ଡିତ ସାମ୍ରାଜ୍ୟକୁ ସୁଦୃଢ଼ କରିବାକୁ ଏଭଳି ନିଷ୍ପତ୍ତି ନେଇଛନ୍ତି। ନଭ୍ରଟିଲଙ୍କ କହିବା ଅନୁଯାୟୀ, ଏହି ଆଇସ୍କ୍ରିମ୍ ବ୍ରାଣ୍ଡଗୁଡ଼ିକ ଯୋଗୁଁ କମ୍ପାନୀ ଏହାର ମୂଳ ବ୍ୟବସାୟରୁ ଦିଗହରା ହେଉଥିଲା। ତେଣୁ ଏହାକୁ ହଟାଇ କମ୍ପାନୀ ଏବେ ଏହାର ସର୍ବାଧିକ ପ୍ରାଧାନ୍ୟ ଥିବା ଚାରିଟି କ୍ଷେତ୍ର କଫି, ପେଟ୍ କେୟାର, ନ୍ୟୁଟ୍ରିସନ୍ ଏବଂ ସ୍ନାକ୍ସ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବ। ଏହି କିଛି ବର୍ଷ ହେବ ବିଶ୍ୱ ଏଫ୍ଏମ୍ସିଜି କ୍ଷେତ୍ରରେ ଏହି ଧାରା ପରିଲକ୍ଷିତ ହେଉଛି। ବଡ଼ ବଡ଼ କମ୍ପାନୀଗୁଡ଼ିକର ସେମାନଙ୍କର ଆଇସ୍କ୍ରିମ୍ ବ୍ୟବସାୟ ପ୍ରତି ମୋହଭଙ୍ଗ ହେଉଛି। ବର୍ତ୍ତମାନ ସମୟରେ, ଅର୍ଥାତ୍ 2024ରୁ 26 ମଧ୍ୟରେ ବିଶ୍ୱର ଅନେକ ବଡ଼ କମ୍ପାନୀ ସେମାନଙ୍କର ଆଇସ୍କ୍ରିମ୍ ବ୍ୟବସାୟକୁ ବିକ୍ରି କିମ୍ବା ଅଲଗା କରିଦେଇଛନ୍ତି, ଯେଉଁଥିରେ ୟୁନିଲିଭର, ହାମ୍ଭୋର ଓ ନେସ୍ଲେ ଭଳି କମ୍ପାନୀ ରହିଛନ୍ତି। ଆଇସ୍କ୍ରିମ୍ ନିର୍ମାତା ୟୁନିଲିଭର ଏହାର ଆଇସ୍କ୍ରିମ୍ ବ୍ୟବସାୟକୁ ଅଲଗା କରି ଦ ମାଗ୍ନମ୍ ଆଇସ୍କ୍ରିମ୍ କମ୍ପାନୀ ନାମରେ ଏକ ନୂଆ ସ୍ୱାଧୀନ କମ୍ପାନୀ ଗଠନ କରିଛି। ଭାରତରେ ଏହାର ସବସିଡାରୀ କମ୍ପାନୀ ହିନ୍ଦୁସ୍ତାନ ୟୁନିଲିଭର ମଧ୍ୟ ଏହାର କ୍ୱାଲିଟି ୱାଲ୍ସ, କର୍ନେଟୋ ଓ ମାଗ୍ନମ୍ ବ୍ୟବସାୟକୁ କ୍ୱାଲିଟି ୱାଲ୍ସ ଇଣ୍ଡିଆ ଲିମିଟେଡ୍ ଭାବେ ଅଲଗା କରିଦେଇଛି। ଭାରତର ପ୍ରସିଦ୍ଧ ଆଇସ୍କ୍ରିମ୍ ବ୍ରାଣ୍ଡ ହାମ୍ଭୋରକୁ ଦକ୍ଷିଣ କୋରିଆର ଲୋଟେ ୱେଲଫୁଡ୍ ପାଖାପାଖି 1020 କୋଟି ଟଙ୍କାରେ କିଣିନେଇଛି। ବ୍ୟବସାୟୀମାନଙ୍କର ଆଇସ୍କ୍ରିମ୍ ବ୍ୟବସାୟରେ ଆଉ ପୂର୍ବପରି ଇଣ୍ଟରେଷ୍ଟ ରହୁନାହିଁ। ବଜାର ବିଶ୍ଳେଷକମାନେ କୁହନ୍ତି, ଜଟିଳ କୋଲ୍ଡ ଚେନ୍, ଲଜିଷ୍ଟିକ୍, ଅଧିକ ବିଦ୍ୟୁତ୍ ବ୍ୟବହାର ଏବଂ ଋତୁକାଳୀନ ନିର୍ଭରଶୀଳତା ଯୋଗୁଁ ଆଇସ୍କ୍ରିମ୍ ବ୍ୟବସାୟ ଏକ କଠିନ ବ୍ୟବସାୟରେ ପରିଣତ ହୋଇଛି।
ଖରାଦିନ ଗୁଡ଼ିକରେ ଆଇସ୍କ୍ରିମ୍ ବ୍ୟବସାୟ ପିକ୍ରେ ରହୁଥିବା ବେଳେ ଶୀତ କିମ୍ବା ବର୍ଷା ସମୟରେ ବ୍ୟବସାୟ ଏକଦମ ଡାଉନ୍ ରହିଯାଉଛି। ତେଣୁ ଋତୁକାଳୀନ ବ୍ୟବସାୟ ପାଇଁ କମ୍ପାନୀଗୁଡ଼ିକ ଏତେ ନିବେଶ କରି ରିସ୍କ ନେବାକୁ ଚାହୁଁନାହାନ୍ତି। ତା ଛଡ଼ା ଲୋକଙ୍କ ସ୍ୱାସ୍ଥ୍ୟ ସଚେତନତା ଯୋଗୁଁ ଆଇସ୍କ୍ରିମ୍ ବିକ୍ରି କମୁଛି ଓ ବିଭିନ୍ନ ସରକାରୀ କଟକଣା ବ୍ୟବସାୟ ଉପରେ ଚାପ ସୃଷ୍ଟି କରୁଛି। ସବୁଠାରୁ ବଡ଼ କଥା ହେଲା, ଏଥିରେ ଖର୍ଚ୍ଚ ତୁଳନାରେ ମାର୍ଜିନ୍ କମ୍ ମିଳୁଥିବାରୁ ବ୍ୟବସାୟୀମାନେ ଆଇସ୍କ୍ରିମ୍ ବ୍ୟବସାୟ ନ କରି ଅନ୍ୟ ସାମଗ୍ରୀରେ ପୁଞ୍ଜିନିବେଶ କରିବାକୁ ଇଣ୍ଟରେଷ୍ଟ ଦେଖାଉଛନ୍ତି। ତେଣୁ ଭବିଷ୍ୟତରେ ଆଇସ୍କ୍ରିମ୍ ବ୍ୟବସାୟ ସଙ୍କଟରେ ଯାଇପାରେ। ଆଗକୁ ଆସୁଛି ରଙ୍ଗର ପର୍ବ ହୋଲି। ତେଣୁ ପେଟ ପାଟଣା ପାଇଁ ଯିଏ ଯେଉଁଠି ବିଦେଶରେ ଅଛନ୍ତି, ସେମାନେ ଘରକୁ ଫେରିବାର ଓ ଗାଁ ସାଥୀଙ୍କ ସହ ହୋଲି ମନାଇବାକୁ ବାହାରିଲେଣି। ହେଲେ ଲାଗୁଛି ସେମାନଙ୍କର ଏହି ଖୁସି ସାକାର ହେବନି, କାରଣ ଏୟାରଲାଇନ୍ସ ଗୁଡ଼ିକ ଭଡ଼ା ଏତେ ବଢ଼ାଇ ଦେଇଛନ୍ତି ଯେ ମଧ୍ୟମ ଆୟ କରୁଥିବା ଲୋକେ ଏବେ ଚିନ୍ତାରେ। ସରକାର ଏ ଦିଗରେ ନୀରବଦ୍ରଷ୍ଟା ସାଜିଥିବା ବେଳେ ଚିନ୍ତା ବ୍ୟକ୍ତ କରିଛନ୍ତି ସୁପ୍ରିମକୋର୍ଟ। ଏନେଇ ସରକାରଙ୍କୁ ନୋଟିସ୍ କରିଛନ୍ତି ସର୍ବୋଚ୍ଚ ଅଦାଲତ। ହୋଲିର ପୂର୍ବ ୱିକେଣ୍ଡ ଅର୍ଥାତ୍ ଫେବୃଆରୀ 28 ତାରିଖ ଶନିବାର ଓ ସେହି ପାଖାପାଖି ତାରିଖଗୁଡ଼ିକରେ ଅନେକ ପ୍ରମୁଖ ରୁଟ୍ରେ ବିମାନ ଭଡ଼ା ଆକାଶ ଛୁଆଁ ହୋଇଛି। ସେପଟେ ଟ୍ରେନ୍ଗୁଡ଼ିକ କଥା ଦେଖିଲେ ହୋଲି ପାଇଁ ଟ୍ରେନ୍ ସର୍ବାଧିକ ବୁକିଂ ହୋଇଛି। ଅନେକ ଯାତ୍ରୀ ରିଜର୍ଭେସନ୍ ନେବା ବନ୍ଦ କରିଦେଇଛନ୍ତି। ବିମାନ ଭଡ଼ାରେ ଏତେ ବୃଦ୍ଧି ହୋଇଛି ଯେ କେମିତି ଘରକୁ ଫେରିବେ ସେ ନେଇ ମଧ୍ୟବିତ୍ତଙ୍କ ମନରେ ଚିନ୍ତା ଘାରିଲାଣି। ମାର୍ଚ୍ଚ ଶେଷରେ ଟିକେଟ୍ ମୂଲ୍ୟ ଅପେକ୍ଷା ଫେବୃଆରୀ 28 ଓ ଏହାର ଆଖପାଖ ତାରିଖରେ ଟିକେଟ୍ ମୂଲ୍ୟରେ 185% ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। କିଛି କ୍ଷେତ୍ରରେ କେବଳ ଯିବା ଟିକେଟ୍ ହିଁ 20,000 ଟଙ୍କା ପାଖାପାଖି ପହଞ୍ଚି ଯାଇଛି। ହୋଲି ଏବଂ ଦୀପାବଳି ଭଳି ପର୍ବପର୍ବାଣୀ ସମୟରେ ବିମାନ ଭଡ଼ାରେ ଅହେତୁକ ବୃଦ୍ଧି ହେବା ଏହି କିଛି ବର୍ଷ ଏକ ନିୟମିତ ବ୍ୟାପାର ହୋଇଗଲାଣି। ଏଥିରେ ସରକାର ନୀରବଦ୍ରଷ୍ଟା ସାଜୁଥିବା ବେଳେ ସୁପ୍ରିମକୋର୍ଟ ପ୍ରସଙ୍ଗକୁ ଗମ୍ଭୀର ସମସ୍ୟା ବୋଲି କହିଛନ୍ତି। ଏନେଇ ଜଷ୍ଟିସ୍ ବିକ୍ରମ ନାଥ ଏବଂ ସନ୍ଦୀପ ମେହଟାଙ୍କ ଖଣ୍ଡପୀଠ ସରକାରଙ୍କୁ 4 ସପ୍ତାହ ମଧ୍ୟରେ ଏକ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ କୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା। କୋର୍ଟ ଏହାର ଶୁଣାଣି କରି ସରକାରଙ୍କୁ ନୋଟିସ୍ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 23 ତାରିଖରେ ହେବ। ତେଣୁ ଏବେ ଭଡ଼ା ବୃଦ୍ଧିରେ କୌଣସି ନିସ୍ତାର ମିଳିବ ନାହିଁ। ସିଟ୍ ଫିଲ୍ଅପ୍ ହେବା ପରେ ଡାଇନାମିକ୍ ପ୍ରାଇସିଂ ସିଷ୍ଟମରେ ଏୟାରଲାଇନ୍ଗୁଡ଼ିକ ଭଡ଼ା ବୃଦ୍ଧି କରୁଛନ୍ତି, ଯାହା ପୂର୍ବରୁ ମହଙ୍ଗା ମାଡ଼ ସହୁଥିବା ଜନତାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।